ବିଶ୍ୱକପ୍, ଏସିଆନ୍ ରଗ୍ବି, ISL, ଅନ୍ତର୍ଜାତୀୟ table tennis, Khelo India University Games। ରାଜ୍ୟରେ ଯେବେ ଯେବେ ବିଦେଶୀ ଖେଳାଳିଙ୍କ ଉତ୍ସାହପୂର୍ଣ୍ଣ ପାଦ ପଡ଼ିଛି, ସେବେ ସେବେ ବିଶ୍ୱରେ ଗୁଞ୍ଜରିତ ହୋଇଛି ଓଡ଼ିଶାର ନାଁ। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ସ୍ଥାପନ କରିଛି ଏକ ଯୁଗାନ୍ତକାରୀ ମାଇଲଖୁଣ୍ଟ। ଅତୀତରେ ଭୋକର ଭୂଗୋଳରୁ ଏବେ ବ୍ରାଣ୍ଡେଡ୍ ସ୍ପୋର୍ଟସ ହବ୍। ଏ ନୂଆ ସ୍ୱରୂପର ଆର୍କିଟେକ୍ଟ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର କୋଳାହଳ ଭିତରେ ମଧ୍ୟ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସେ। ଅନେକ କ୍ରୀଡ଼ାର ପ୍ରଚାର ପ୍ରସାର ସହ ସ୍ପୋର୍ଟ୍ସର ମାନ ବୃଦ୍ଧି କରିବାରେ ଅଗ୍ରଣୀ ଭୂମିକା ନେଇଛନ୍ତି ରାଜ୍ୟ ସରକାର। ଅନେକ କ୍ରୀଡ଼ାକୁ ଶିଖରରେ ପହଞ୍ଚାଇ ଓଡ଼ିଶା ସୃଷ୍ଟି କରିଛି ସ୍ପୋର୍ଟ୍ସର ଏକ ନୂଆ ଅଧ୍ୟାୟ।
ଆଜି ଯଦି ଓଡ଼ିଶା ଭୁବନେଶ୍ୱର ସ୍ପୋର୍ଟ୍ସର କ୍ୟାପିଟାଲ ହେଇପାରିଛି ୟା ହକିର କ୍ୟାପିଟାଲ ସମ୍ଭବ ହେଇପାରିଛି, ତାହେଲେ ମୁଖ୍ୟମନ୍ତ୍ରୀର ଅବଦାନ। ଏଠି ଯେ ୱାର୍ଲଡ଼ କ୍ଲାସ୍ ମ୍ୟାଚେସ୍ ସବୁ ଅର୍ଗାନାଇଜ୍ ହେଇପାରୁଛି, World Cup, hockey World Cup ହେଇପାରୁଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ତା ପାଇଁ ଅଶେଷ ଧନ୍ୟବାଦ। ଏତିକି କି ତାଙ୍କର ଜୀବନରେ ସୁସ୍ଥ ସବଳ ହୋଇକି ରହନ୍ତୁ।
ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ବଦଳିଛି କ୍ରୀଡ଼ା ଭିତ୍ତିଭୂମିର ରୂପରେଖ। ଭୁବନେଶ୍ୱର ପାଇଛି ଦେଶର ପ୍ରମୁଖ ସ୍ପୋର୍ଟସ ଡେଷ୍ଟିନେସନର ମାନ୍ୟତା। ଲଗାତାର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ହୋଷ୍ଟ କରି ସାରା ବିଶ୍ୱରେ ଓଡ଼ିଶା ସାଉଣ୍ଟିଛି ଅଜସ୍ର ପ୍ରଶଂସା। ଓଡ଼ିଶା ଛାତିରେ ଖେଳାଯାଇଛି ହକି ବିଶ୍ୱକପ୍ ସାଙ୍ଗକୁ ଜୁନିୟର ହକି ବିଶ୍ୱକପ୍, Asian Athletic Championship, Hockey Champions Trophy, Pro Hockey League, athletic meet, Asian rugby, ISL, HIL, World Hockey League, ଅନ୍ତର୍ଜାତୀୟ table tennis, Khelo India University Games। କେବଳ ଏତିକି ନୁହେଁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍।
ଓଡ଼ିଶାର ସ୍ପୋର୍ଟ୍ସର ଯେଉଁ ଇଣ୍ଟରେଷ୍ଟ, ପିଲାଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ ଆଉ ସ୍ପୋର୍ଟ୍ସ କରିବାକୁ ଯେଉଁ କ୍ଷମତା, ସେଇଟା ଡେଭଲପ୍ ହେଉଛି। ଆମେ ଏବେ ଆପଣମାନେ ଜାଣିଥିବେ, ଯେମିତିକି ଆପଣଙ୍କର ଯେଉଁ ପୋଲିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁମାନେ ନ୍ୟାସନାଲରେ ମେଡ଼ାଲ ପାଇବେ, ସିନିୟର ନ୍ୟାସନାଲରେ, ସେମାନଙ୍କୁ ପୋଲିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁମାନେ ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇବେ ତାଙ୍କ ପାଇଁ ଅଲଗା ସବୁ ବିଭିନ୍ନ ପବ୍ଲିକ୍ ସେକ୍ଟରରେ ରିକ୍ରୁଟମେଣ୍ଟ ଏବଂ ପିଲାମାନଙ୍କୁ ଯେଉଁ ଇନସେଣ୍ଟିଭ୍ ଆୱାର୍ଡ଼ ମିଳୁଛି, ଏସବୁ ଜିନିଷ ଯୋଗୁଁ ଆମର କ୍ରୀଡ଼ାବିତମାନଙ୍କର ମନରେ ଅନେକ ଉତ୍ସାହ ବଢ଼ିଛି ଏବଂ କ୍ରୀଡ଼ାବିତ ବି ଅନେକ ସୃଷ୍ଟି ହେବେ। ଆଗକୁ ଆମେମାନେ ଭଲ କରିବୁ, କ୍ରୀଡ଼ାରେ ପ୍ରୋତ୍ସାହନ ମିଳୁଛି। ସେଥିପାଇଁ all credit goes to our Chief Minister, Honourable Chief Minister, and I wish him once again best of luck and happy birthday.
ବହୁତ ବଡ଼ ମେଜର ଗେମ୍ ଯେଉଁ ହେଇପାରୁଛି, ଏଇଟା ସବୁ ୟଙ୍ଗଷ୍ଟରମାନଙ୍କୁ ବହୁତ ମୋଟିଭେଟ୍ ହେଇପାରୁଛନ୍ତି ଆଉ ସେମାନେ ଯାଇକି ଲାଇଭ୍ରେ ଦେଖିପାରୁଛନ୍ତି। ଏଇଟା ସବୁଠୁ ବଡ଼ ଆମର ଗିଫ୍ଟ ଏଇଟା ଓଡ଼ିଶାବାସୀଙ୍କ ପାଇଁ। ଆଉ ମୁଁ ବହୁତ ଖୁସି ବିଙ୍ଗ ଏନ୍ ଅଲମ୍ପିଆନ୍, ଯେଉଁଟାକି ବିଗତ କିଛି ବର୍ଷ ଏ ଯେଉଁ ପ୍ରୋତ୍ସାହନ ଚାଲିଛି ଆମର ହକି ୱାର୍ଲଡ଼ କପ୍କୁ, ଆଉ ଯେଉଁଟାକି ବ୍ରୋଞ୍ଜ ଆଣ ଅଲମ୍ପିକରେ, Olympic, that is end of the game, ବହୁତ ମେଗା ଇଭେଣ୍ଟରେ ଅଲମ୍ପିକ୍ ଆଣିପାରିଛନ୍ତି। ଏଇଟା ଆମ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
ଖେଳାଳିଙ୍କୁ ପ୍ରୋତ୍ସାହନ ସହ କ୍ରୀଡ଼ାର ବିକାଶ, ଏସବୁ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି। ବଡ଼ ପ୍ରତିଯୋଗିତା ଆୟୋଜନ କରିବା ସହ ବିଭିନ୍ନ ଗେମ୍ ପାଇଁ ଫ୍ରାଞ୍ଚାଇଜ୍ କିଣି ଓଡ଼ିଶା ସବୁ ଗେମ୍ରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ପୂର୍ବରୁ HIL, ଓଡ଼ିଶା FC ସହ ଅଲ୍ଟିମେଟ୍ ଖୋଖୋ ଫ୍ରାଞ୍ଚାଇଜ୍ ରହିଛି ଓଡ଼ିଶା ନିକଟରେ। ହକିଠୁ ଅଲ୍ଟିମେଟ୍ ଖୋଖୋ ପର୍ଯ୍ୟନ୍ତ ଖେଳାଳିଙ୍କ ସଫଳତାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରି ପ୍ରୋତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଗେମ୍ର ଜାତୀୟ ପ୍ରତିଯୋଗିତାରେ ପଦକଧାରୀଙ୍କୁ ସରକାରୀ ଚାକିରି ପ୍ରଦାନ କରିବାରେ ସାରା ଭାରତରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।